ତମ ସେମିତି ଚାରି ସାରା ଠିକ କଲନି।
ତାମାନେ ତମେ ଚାହୁଁଛ ବାପା ଠିକ କଥା, ବର ସହ ତମର ବାହାଘର ହବ ନା? ମୁଁ କାହାକୁ ବି ବାହା ହେବିନି। ଯଦି ବାହା ହେବି, ମୁଁ ତମକୁ ବାହା ହେବି।
ଆରେ ମୁଁ ସେ କଥା କିଛି ଚିନ୍ତା କରୁନି, ମୁଁ ଚିନ୍ତା କରୁଛି କଣ ହଉଥିବ ତମ ବାପାଙ୍କ ଅବସ୍ଥା। ତମ ପ୍ରସ୍ତାବିତ ବର ଯେତେବେଳେ ଶିଶୁବାଳ ହେଇ ବାହାଘର ବେଦୀରୁ ଫେରି ଯାଇଥିବ, କଣ ହବ ତମ ମାନ ସମ୍ମାନ ଅବସ୍ଥା?
ଓ ସାଗର, ସେମାନଙ୍କ କଥା ଚିନ୍ତା ନ କରି ଆମ କଥା ଚିନ୍ତା କର। ଆମେ ଏବେ କରିବା କଣ?
ମୁଁ ଭାବୁଛି ତମକୁ ନେଇ ତମ ଘରେ ଛାଡ଼ି ଆସିବି।
ଆମ ଘରେ ଛାଡ଼ିଦେଲା ପରେ ସେ ବର ସହ ତମର ବାହାଘର ହବ, ଏଇଆ ଭାବୁଛ ନା?
ସୁଲଗ୍ନା,
ନା, ମରିବା ବଡ଼ ଶେଷ ନିଷ୍ପତ୍ତି। ଆମ ଘରେ କାହିଁକି ମରିବେ? ଏଇଠି ମତେ ମାରିଦିଅ, ନହେଲେ ଜଙ୍ଗଲ ସାମ୍ନାକୁ ଠେଲି ଦିଅ, ସେଇଠି ମୁଁ ମରିଯିବି।
ସୁଲଗ୍ନା,
ତାପରେ ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ।
ତମେ କେମିତି ଭାବିଲେ ତମକୁ ଛାଡ଼ି ଆଉ କାହାକୁ ବାହାରେ ଖୁସିର ସଂସାର କରିପାରିବି? ମୁଁ ଭାବୁଛି ତମେ ମତେ ବାହାର ପରେ ତମେ ତମ ପରିବାରକୁ ଛାଡ଼ିବ, ମତେ ବାହାର ପରେ ସ୍ୱର୍ଗପୁରୀ ଘର ଛାଡ଼ି ଝାଟି ଭଳି କୁଡ଼ିଆ ଘରେ ରହିବ।
ବୟସ୍କ ଛାଡ଼ି ଗୋଟେ ବେକାରକୁ ବାହା ହେବେ, ଏଇଆ ନା?
ଏ ଶୁଣ
OAS ହଉ, IAS ହଉ, ମୋର କେହି ବି ଦରକାର ନାହିଁ। ମୋର ଦରକାର ତମେ, ଆଉ ମୋ ଚାହିଁ ତମ ଦରକାର ନୁହଁ।
ସୁଲଗ୍ନା, ମୋ କଥାଟି ବୁଝିବାକୁ ଚେଷ୍ଟା କରୁନ କାହିଁକି?
ତାହେଲେ ମୋ ରାସ୍ତାରେ ମତେ ଛାଡ଼ିଦିଅ। କିଛି ବାଟ ଗଲେ ଟ୍ରେନ୍ ଲାଇନ୍ ପାଇବି, ନା ନଦୀ ପାଇବି, ନହେଲେ ଏଇ ରୋଡରେ କି ଏଇ ଗଛରେ ମରିଯିବି, ମୁଁ ମରିଯିବି।
ସୁଲଗ୍ନା, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆରେ ତମେ ଯେତେବେଳେ ସେ ବୟସ ସାଙ୍ଗରେ ବେଦୀ ଉପରେ ବସିବ, ସେତେବେଳେ ମୋ ସହ ମଶାଣିକି ଯିବ।
ଆଉ ଡେରି କରୁଛ କାହିଁକି? ବାବା ପାଇବା ପୂର୍ବରୁ ଆମ ବାହାଘର ନିହାତି ହେଇଯିବା ଦରକାର।
ସୁଲଗ୍ନା,
ହଁ ସାଗର, ଏ ଦେଖ ସାଗର, ସେ ମନ୍ଦିରକୁ ଦେଖ।
ଇଏ ହେଉଛି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର।
ଚାଲ, ମାଙ୍କୁ ସାକ୍ଷୀ ରଖି ତମେ ମୋ ମଥା ଦବ ସିନ୍ଦୁର, ସେଇଠି ହବ ଆମ ବାହାଘର।
ଠିକ ଅଛି, ଆସ।